ବହୁତ ଦିନ ହେଲା ଆପଣମାନଙ୍କ ବେବି ସହିତ ଦେଖା ହେଇନି, ମୋର ହେଇନି କି ଆପଣମାନଙ୍କ ହେଇନି। ତ ଚାଲ ବେବି ଟିକେ ଭିଡ଼ିଓ କରିଦେବା। Hello friends, welcome back to my new vlog. ତ ଫ୍ରେଣ୍ଡସ୍, ଢେର ଦିନ ହେଲାଣି ମୋର, ବହୁତ ଦିନ ହେଲାଣି ବ୍ଲଗ୍ ଆସିଥିଲା, ଆଜି ଫାଇନାଲି ବ୍ଲଗ୍ ପଳେଇ ଆସିଛି, ଘରେ ବ୍ଲଗ୍। ଆଉ ଆମର ଖାନଦାନ ସାଇକେଲ ଯେଉଁ, ସେ ବହୁତ ଦିନ ହେଲାଣି, ମାନେ ଖାନଦାନ ସାଇକେଲ ମାନେ ଖାନଦାନ ଟାଇପ୍ର ଆମ ସାଇକେଲ। ଆଉ ମାନେ ଆଗକୁ ପେଡ଼ାଲ ମାନେ ଆଗକୁ ସାଇକେଲ ଚାଲିବ, ପଛକୁ ମାନେ ପୁଣି ପଛକୁ ଘୁରିବ। ଆଜି ତାକୁ ରିପେୟାରିଂ ହେଇଛି, ଚାଲ ଯିବା ଦେଖିବା। ତ ଫ୍ରେଣ୍ଡସ୍, ଆମ ଖାନଦାନ ସାଇକେଲ ପୁରା ରିପେୟାରିଂ ହେଇଛି ଆମର। ଏଇନା ଆଗକୁ ମାନେ ପଛକୁ ଘୁରେନେ ପଛକୁ ଚାଲୁଥିଲା, ପୁଣି ଆଗକୁ ଘୁରେନେ ଆଗକୁ ଚାଲୁଥିଲା। ତ ବର୍ତ୍ତମାନ ରିପେୟାରିଂ କରିକି ତାକୁ ନେଇକି ଆସିନୁ ମାର୍କେଟରୁ। ଆଉ ବର୍ତ୍ତମାନ କଲେଜ ଯିବ। କେଉଁ କଲେଜରେ ପାଠ ପଢ଼ୁଛୁ? କେ କେ କଲେଜ। ବର୍ତ୍ତମାନ ଖାନଦାନ ସାଇକେଲ ନେଇକି ବାହାରେ କଲେଜ ଯିବ। ଏପଟେ ଦେଖିବା, ଗୁରା ଗୁରା ଦେଖାଯାଉଛୁ ନା? ଗୁରା ଗୁରା ଦେଖାଯାଉଛୁ ତୁ। ସାଇକେଲ ଟିକେ ପୁଛି ଦେ। ଆମ ଖାନଦାନ ସାଇକେଲ ନା, ଲୋକମାନେ ଦେଖିକି କହିବେ। ଯୁଆଡ଼େ ଗଲା କହୁଛନ୍ତି ଖାନଦାନ ସାଇକେଲ। ବନେଇତେ ଯାଇଥିଲି, କହିଲେ ଖାନଦାନ ସାଇକେଲ ଖରାପ ହେଇଛି ନା, ମାନେ ହଁ।
ଏଇଠି କ'ଣ ପକେଇଛି?
ଖାନଦାନ ସାଇକେଲ ଏଠି ତେଲ ପକେଇଛି, ମୋବିଲ ଟିକେ ପକେଇ ଦେଇଛି, ଭାଙ୍ଗି ହେଇଛି ଖାନଦାନ ସାଇକେଲ, ଏଠି ଭାଙ୍ଗି ହେଇଛି।
ମୁଁ ଏଇନା ବସି ପଡୁଛି, ସବୁ ନାଗି।
ଆଣିଯା ଆଣିଯା, ଗୋଟେ କପଡ଼ା ଆଣି ପୋତି ଦେ। ଆମ ଖାନଦାନୀ ଗାଡ଼ି ଆହୁରି ଘର ଭିତରେ ଅଛି, ସେ ବାହାରି ନାହିଁ। ଖାନଦାନୀ ଗାଡ଼ି ବାହାରିବ, ସେ ଦିନେ ଯେଉଁଦିନ ବାହାରିବ ସେ ମାର୍କେଟକୁ ବୁଲିବ। ସେ ଗାଡ଼ିର କେବେ ଭିଡ଼ିଓ ହେଇନାହିଁ, ଏବେ ହେବ। ଖାଲି ପଇସା ପତ୍ର ଟିକେ ସର୍ଟ ଅଛି, ଖାଲି ପଇସା ପତ୍ର ଟିକେ ଆସିଯାଉ, ତେଲ ପକେଇ ଦେଇକି। ନହେଲେ ପୁଛା ହେଇଛି ସାଇକେଲ ଲାଗି, ପୁଛି ଦେଇଛି ସେ। ପୁଛି ଦେଇଛି।
କାଲି ପୁଛିଥିଲି।
ଆଉ ତୁ ପୁଛି ଦେଇଥିଲୁ। ଆଉ କ'ଣ ଧାନ କଟା ହବ ନା ଆଜି? ଆମର ଧାନ କଟା ହବ, ବାଇକ୍ରେ ଧାନ କଟା ହବ। ମୁଁ କହୁଛି ଗାଡ଼ିର ଧାନ କଟା ହବ, ଯିବା। କେତେବେଳେ କଟା ହବ? କେତେବେଳେ କଟା ହବ? କିଏ ଫୋନ୍ କରିଥିଲା? ଜଡ଼ା
ନା, ମାଉସୀ।
ମାଉସୀ। ଆମ କୁକୁଡ଼ା ବର୍ତ୍ତମାନ ତୋତେ ବାନ୍ଧିକି ରଖିଦେଇଛ ନା ଆମେ। ଇଏ ହେଲା ଆମ କୁକୁଡ଼ା, ମାନେ ଏଇଟା ମୋ କୁକୁଡ଼ା, ଏଇଟା ମୁଁ ତାକୁ ରଖିଛି। ତା ମାରିକି କେବେ ଖାଇମିନି। ସେ ଯେଉଁଦିନ ମରିବ ତାକୁ ପକେଇଦେମି ପଛେ, ମୁଁ ତାକୁ ମାରିକି କେବେ ଖାଇମିନି। ଏକୁ ଯୁଆଡ଼େ ଡାକିବୁ ସିଆଡ଼େ ଚାଲି ଆସିବ। ମୋ ଖାନଦାନ ସାଇକେଲ ଏବେ ନେଇକି ମୋ ଭଉଣୀ ପଳେଇଲାଣି କଲେଜ। ଆଉ ଆଜି ମୁଁ ମୋ ବାପାଙ୍କ ଖାନଦାନ ସାଇକେଲ ନେଇକି ଯାଉଛି, ମୁଁ ଟିକେ ବୁଲିକି ଆସିବା ବିଲ ଆଡ଼େ। ଧାନ କାଟିବା କଥା କ'ଣ କାଟିବେନି ମନା କଲେ ଆମର, ମାନେ ଧାନ ଆଉ ଟିକେ ହେଇନାହିଁ, ହେବ ଆଉ ଟିକେ। ଚାଲ ଯିବା ଟିକେ ବୁଲିକି ଆସିବା, ଦେଖିବା ମେସିନ୍ ସେପଟେ କାଟୁଛି, ଆଉ ଦେଖିକି ଆସିବା ଚାଲ। ଅଲରେଡ଼ି ଏପଟେ ସବୁ ଧାନ କଟାକଟି କଟା ସରିଗଲାଣି, ଆହୁରି ଢେର ଧାନ ଅଛି, ଏବେ ଷ୍ଟାର୍ଟିଂ ହେଲା ଆମର, ଏବେ କାଟିଦେବୁ, ପାଚିଗଲାଣି। ଏଇଟା ହେଲା ଆମ ଗେରି। ଏଠି ଆମର ଦେଖିଥିଲ ନେକ୍ସଟ ବ୍ଲଗ୍ରେ, ଯେଉଁମାନେ ଦେଖିଥିବେ ସେମାନେ ଜାଣିଥିବେ। ଏଇଟା ଆମ ବିଲ। ଧାନ ଅଳ୍ପ ଅଳ୍ପ ପାଚିଛି, ମାନେ ପାଚିଗଲାଣି, ଖାଲି ଅଳ୍ପ ଅଳ୍ପ ବାକି ଅଛି। ଆଉ ତାଙ୍କର ସେପଟେ କଟା ହେବ, କଟା ହେଇସାରିଲା ପରେ ଆମର ଦେଖିବା କ'ଣ ହେଉଛି। ଧାନ କଟାକଟି ତାଙ୍କର ସବୁ ଚାଲିଛି। ଆଉ ଏଠି ବସନ୍ତ ଭାଇ ସେ ତାର ସେଇଠି ତାଙ୍କ ବିଲ କାଟି ଦେଇଛନ୍ତି ମେସିନ୍ର ଅଧେ, ଆଉ ଅଧେ ସେ ତାର ହାତରେ କାଟୁଛି। ଆଉ ଚାଲ ଏବେ ଘରକୁ ଯିବା, ଯାଇ ପଖାଳ ମାନେ ମାରିଦେଇକି ତାପରେ ପୁଣି କ'ଣ ବ୍ଲଗ୍ ଖଣ୍ଡେ ଷ୍ଟାର୍ଟ କରିଦେବା। ଆଉ ମେସିନ୍ର କଟା ଦେଖିଲା, ବର୍ତ୍ତମାନ ହାତର କଟା ଦେଖିବ। ଖାଇକି ଆଇଛୁ ନା ନ ଖାଇକି ପଳେଇ ଆଇଛୁ?
କାମ ପଛ।
ମେସିନ୍ର କଟା ଦେଖିଲେ, ଇଏ ହାତର କଟା। କେତେ ଦିନ ଲାଗିବ ତୁମକୁ କାଟିଦେବେ ଏତିକି?
କାଟି ସାରନ୍ତିନି, ବର୍ଷା ହବ ବୋଲି ମୁଁ ପାଇଏ ପାଇଏ କାଟୁ।
ଆମର ଆଜି କାଟି ଦେଇଥାନ୍ତୁ, ଧାନ କିଏ ନେବ? କଞ୍ଚା ଟିକେ ଅଛି ଆମର, ଭାତ ଖାଇବା ପାଇଁ ରଖା ହବ ସେ ଧାନ, ସେଥିପାଇଁ କଟା ହେଇନି। ଏଇ କିଆରଟା କାଟିଦେଲନି ଗାଡ଼ିର ଏପଟଟା। କାଟିଦେ। ଆମର ଦୁଇଟା ଶିଆଳି ଛୁଆ, କୁକୁର ଛୁଆ ଦୁଇଟା। ତୋ ଛୁଆ କ'ଣ ଆଣିଲ? ଅଣ୍ଡିଆ ଛୁଆ ଦୁଇଟା ଜନ୍ମ କରିଦେଇଛି। ଦୁଇଟା ମୋତେ କଳା କଳା ହେଇଛନ୍ତି, ଆଉ ଟିକେ କଳା ହେଇଥିଲେ ଭଲ ହେଇଥାନ୍ତେ।
ତୁମ ଦୁଇ ଜଣଙ୍କ ନାଁ ନାମକରଣ କରାଯିବ ହେଲା। ତ ଫ୍ରେଣ୍ଡସ୍, ବହୁତ ଦିନ ହେଲା ଆପଣମାନଙ୍କ ବେବି ସହିତ ଦେଖା ହେଇନି, ମୋର ହେଇନି କି ଆପଣମାନଙ୍କର ହେଇନି। ତ ଚାଲ ବେବିକି ଟିକେ ଭିଡ଼ିଓ କଲ୍ କରିଦେବା। ଭିଡ଼ିଓ କଲ୍ କରିଦେଇ ବେବି ସହିତ ଟିକେ କଥା ହେଇଯିବା।
ପ୍ରଦାନ ଭିତରେ ମନ ଦେଇଦେଲା ଛାତ ଉପରେ, ଓଦା ବାଳ ଛାଟି ଦେଲା, ସେମ୍ପୁ ବାସେ ମୋ ଦେହ। ଏ ମତେ I love you two କହିଦେଲା ରେ ମୋ ପଡ଼ୋଶୀ ଝିଅ।
ବେବି ସହ ତ ଫ୍ରେଣ୍ଡସ୍, ଏବେ ଦେଖିଲେ ତ ବେବି ସହ କଥା ହେଇଗଲି। ତ ଫ୍ରେଣ୍ଡସ୍, ଏବେ ନେକ୍ସଟ ବ୍ଲଗ୍ରେ ଦେଖାହେବ। ଭିଡ଼ିଓଟା ଟିକେ 5-6 ମିନିଟ୍ ହେଇଗଲାଣି, କାହିଁକିନା ମୋର ବି ଏତେ MB ନାହିଁ ଭିଡ଼ିଓ ପକାଇବା ପାଇଁ। ଆଉ କମ୍ MB ଟିକେ ଅଛି, 1.5 GB ଅଛି। 1.5 GB ମୁଁ ଟିକେ ଦେଖୁଛି ଆଉ ଅପଲୋଡ଼ କରୁଛି ଭିଡ଼ିଓ। ଚାଲ ଯିବା, ପୁଣି ନେକ୍ସଟ ବ୍ଲଗ୍ ଦେଖାହେବ ଭଦ୍ରକ କାଳୀ।